କୋଚ୍ ରିକି ପୋଣ୍ଟିଙ୍ଗ କଲେ ଏକ ବଡ଼ ଘୋଷଣା। ଆଇପିଏଲ୍ 2023କୁ ଫେରିବେ ରିଷଭ ପନ୍ତ। ଜାଣନ୍ତୁ କୋଚ୍ ପୋଣ୍ଟିଙ୍ଗ ଏମିତି କାହିଁକି କହିଲେ। ଭାରତୀୟ କ୍ରିକେଟ ଦଳର ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗତବର୍ଷ ଏକ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ। ଗୁରୁତର ଆହତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ସେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଟିମ୍ ଇଣ୍ଡିଆର ଏହି ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ। ଦଳର ମୁଖ୍ୟ କୋଚ୍ ରିକି ପୋଣ୍ଟିଙ୍ଗ ବର୍ତ୍ତମାନ ତାଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର ମୁଖ୍ୟ କୋଚ୍ ରିକି ପୋଣ୍ଟିଙ୍ଗ ଚାହୁଁଛନ୍ତି ଯେ ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ସମୟରେ ଅଧିନାୟକ ରିଷଭ ପନ୍ତ ଡଗଆଉଟ୍ରେ ତାଙ୍କ ପାଖରେ ପ୍ରତିଦିନ ବସନ୍ତୁ। ଡିସେମ୍ବର ଶେଷ ସପ୍ତାହରେ ଏକ କାର୍ ଦୁର୍ଘଟଣାରେ ପନ୍ତ ଆହତ ହୋଇଥିଲେ, ଯେଉଁଥିପାଇଁ ସେ ଆଇପିଏଲ୍ରେ ଖେଳିପାରିବେ ନାହିଁ। ଆଇସିସି ସମୀକ୍ଷାରେ ପୋଣ୍ଟିଙ୍ଗ କହିଛନ୍ତି, ଆପଣ ସେପରି ଖେଳାଳିଙ୍କ ସ୍ଥାନ ପୂରଣ କରିପାରିବେ ନାହିଁ। ସେହିଭଳି ଖେଳାଳିମାନେ ସହଜରେ ଜନ୍ମ ହୁଅନ୍ତି ନାହିଁ। ଆମେ ତାଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପରି ଦଳରେ ରଖିବାକୁ ଚାହୁଁଛୁ। ଯଦି ସେ ବାସ୍ତବରେ ଖେଳିବା ପାଇଁ ଶାରୀରିକ ଭାବେ ଫିଟ୍ ନୁହନ୍ତି, ତଥାପି ଆମେ ତାଙ୍କୁ ଦଳ ସହିତ ରଖିବାକୁ ପସନ୍ଦ କରିବୁ। ଯଦି ସେ ଯାତ୍ରା ଏବଂ ଦଳ ସହିତ ରହିବାକୁ ସକ୍ଷମ, ତେବେ ମୁଁ ସପ୍ତାହର ପ୍ରତ୍ୟେକ ଦିନ ଗେମ୍ରେ ତାଙ୍କ ପାଖରେ ବସିବାକୁ ପସନ୍ଦ କରିବି। ପୋଣ୍ଟିଙ୍ଗ କହିଛନ୍ତି ଯେ ମୁଁ ନିଶ୍ଚିତ କରିବାକୁ ଚାହୁଁଛି ମାର୍ଚ୍ଚରେ କ୍ୟାମ୍ପ ଆରମ୍ଭ କରିବା ପାଇଁ, ଯେତେବେଳେ ଆମେ ଦିଲ୍ଲୀରେ ଭେଟିବା। ଯଦି ସେତେବେଳେ ସେ ଦଳ ସହ ରହିପାରିବାର ସକ୍ଷମ ଥିବେ, ତେବେ ମୁଁ ଚାହିଁବି ଯେ ସେ ଆମ ସହିତ ପୂର୍ଣ୍ଣକାଳୀନ ସମୟ ଯାଏଁ ରୁହନ୍ତୁ।